ହ୍ୟାଲୋ my dear students, ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର compulsory subject arts, science, commerce ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଟେ। ତ ତୁମର ECC Odia ପ୍ରଥମ ୟୁନିଟ୍ରେ ଥିବା ଆଉ ଗୋଟିଏ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି। ତ ଆଜି ଆମେ ଯେଉଁ ଲଙ୍ଗ କ୍ୱେଶ୍ଚନଟା ଆଲୋଚନା କରିବା, ସେ ଲଙ୍ଗ କ୍ୱେଶ୍ଚନଟା ହେଉଛି ଯୋଗାଯୋଗ ଅନୁବିଧି କ'ଣ ଦର୍ଶାଅ। ତ ଏଇ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଏଇ ଲଙ୍ଗ କ୍ୱେଶ୍ଚନର ଆନ୍ସରଟା ଫଟାଫଟ ଷ୍ଟାର୍ଟ କରିବା। ତ ଏଇ ଲଙ୍ଗ କ୍ୱେଶ୍ଚନର ଆନ୍ସରଟା ତୁମେ ଲେଖିବ, ଭଗବାନଙ୍କ ସୃଷ୍ଟିରେ ମନୁଷ୍ୟ ଏକ ସର୍ବଶ୍ରେଷ୍ଠ ପ୍ରାଣୀ ଓ ସେ ତିଆରି କରିଛି ସମାଜ। ସମାଜରେ ମଣିଷ ନିଜର ଭାବ ଓ ଭାବନା, ଚିନ୍ତା ଓ ଚେତନା ତଥା ପାରସ୍ପରିକ ଭାବ ବିନିମୟ ପାଇଁ ଯେଉଁ ମାଧ୍ୟମ ଗ୍ରହଣ କରିଛି, ତାହା ଯୋଗାଯୋଗ। ଏହି ଯୋଗାଯୋଗକୁ ଇଂରାଜୀରେ କମ୍ୟୁନିକେସନ୍ କୁହାଯାଏ। ଏହା ଏକ ଲାଟିନ୍ ଭାଷାର ଶବ୍ଦ, ଯାହାର ମୂଳ ହେଉଛି କମ୍ୟୁନିସ୍ ଏବଂ ଅର୍ଥ ହେଉଛି ସମଭାବାପନ୍ନ ସମ୍ବନ୍ଧରେ ଯୋଡ଼ି ହୋଇ ରହିବା। ଏଥିରୁ ଅନୁମାନ କରିହେବ ଯେ ଯୋଗାଯୋଗ ହେଉଛି ଏକ ଭାବ ବିନିମୟ ମାଧ୍ୟମ ଓ ଏହା ଏକ ସାମାଜିକ ପ୍ରକ୍ରିୟା। ଜଣେ କୌଣସି ଉଦ୍ଦେଶ୍ୟ ନେଇ ଅନ୍ୟ ଜଣକୁ କିଛି କହିବାର ମାଧ୍ୟମ ବୋଲି ବିଶିଷ୍ଟ ଶିକ୍ଷାବିତ୍ HD ଲାସୱେଲ୍ ମତ ଦେଇଛନ୍ତି। ସମାଜରେ ଏହାର ଉପଯୋଗିତା ଅଛି। ଏହାକୁ ଛାଡ଼ିଦେଲେ ସମାଜ ସ୍ଥାଣୁ ପାଲଟିଯିବା ସ୍ୱାଭାବିକ। ଏଇଭଳି ଏକ ସାମାଜିକ ପ୍ରକ୍ରିୟାକୁ ସାମାଜିକ ସ୍ତରରେ ଏକ ଗତିଶୀଳ ପ୍ରକ୍ରିୟା ବୋଲି କୁହାଯାଇଥାଏ। ଏହା କିଛି ନିର୍ଦ୍ଦିଷ୍ଟ ସଂକୋଚ ମାଧ୍ୟମରେ ଏକ ବା ଏକାଧିକ ବ୍ୟକ୍ତିର ଭାବନା, ଚିନ୍ତା, ଚେତନା, ଆବେଗ, ମାନସିକ ଦୃଷ୍ଟିକୋଣକୁ ଆଦାନ ପ୍ରଦାନ କରିଥାଏ, ଅର୍ଥାତ୍ ବିନିମୟ କରିଥାଏ ବୋଲି ଅନୁମାନ କରିହୁଏ। ବିନିମୟ କଲାବେଳେ ବକ୍ତା କିଛି କହିବା ମାତ୍ରେ ମାଧ୍ୟମ ଯୋଗାଯୋଗ ଶ୍ରୋତାକୁ ବାର୍ତ୍ତା ଦିଏ ବା ସଂକେତ ଦିଏ। ଶ୍ରୋତା ନିକଟରେ ବାର୍ତ୍ତା ପହଞ୍ଚେ। ବାର୍ତ୍ତା ବୋଧଗମ୍ୟ ହେଲା ପରେ ମାଧ୍ୟମ ଯୋଗାଯୋଗର ସଫଳତା ଆସେ। ଯେତେବେଳେ ବାର୍ତ୍ତା ବା ସଂକେତକୁ ବୁଝି ବକ୍ତା ନିମନ୍ତେ ଶ୍ରୋତା ନିଜର ଉପଯୁକ୍ତ ପ୍ରତିକ୍ରିୟା ପ୍ରକାଶ କରେ, ସେଥି ନିମନ୍ତେ ବାର୍ତ୍ତା ବା ଶବ୍ଦ ବା ମେସେଜ, ପ୍ରେରକ ବା ସେଣ୍ଡର, ସଂକେତ ସୂଚନା, ସ୍ରୋତର ମାର୍ଗ ବା ମାର୍ଗ ପ୍ରଣାଳୀ, ସରଳୀକରଣ, ଶ୍ରୋତା ଆଦି ଉପାଦାନ ଲୋଡ଼ା। ଉପାଦାନ ବାର୍ତ୍ତାରେ ଲିଖିତ କିମ୍ବା କଥିତ ସୂଚନା ବକ୍ତାଠାରୁ ଶ୍ରୋତା ପାଏ। ପ୍ରେରକ ଏହା ପ୍ରଦାନ କରିଥାଏ। ଶ୍ରୋତା ନିକଟରେ ଏହି ବାର୍ତ୍ତା ପହଞ୍ଚିବାର ପ୍ରକ୍ରିୟାକୁ ସଂକେତନ ଉପାଦାନ କୁହାଯାଏ। ମାଧ୍ୟମ ଉପାଦାନରେ ଶବ୍ଦ, ବାର୍ତ୍ତା, ବକ୍ତାର ସୂଚନା ଲିଖିତ କିମ୍ବା କଥିତ ଭାବରେ ଥାଏ। ଭାଷା ବୋଧଗମ୍ୟ ହେଲେ ସରଳ ଭାବରେ ଶ୍ରୋତା ବୁଝି ବାର୍ତ୍ତାର ପ୍ରତ୍ୟୁତ୍ତର ଦେବା ପାଇଁ ସକ୍ଷମ ହୁଏ। ତେଣୁ ଯୋଗାଯୋଗ ପାଇଁ ଏହି ଉପାଦାନ ଗୁଡ଼ିକ ସହିତ ମୁଖ୍ୟ ଉପାଦାନ ବକ୍ତା ଓ ଶ୍ରୋତା ମଧ୍ୟ ରହିଥାନ୍ତି। ଏହି ଉପାଦାନ ଗୁଡ଼ିକ ନଥିଲେ ଯୋଗାଯୋଗର ଏକ ମହତ୍ତ୍ୱ ଆଦୌ ସଫଳତା ଲାଭ କରିପାରିବ ନାହିଁ। ତେଣୁ ଯୋଗାଯୋଗ ହେଉଛି ସେହି ସାମାଜିକ ସାର୍ଥକ ପ୍ରକ୍ରିୟା, ଯାହା ପ୍ରଥମେ ବ୍ୟକ୍ତିଗତ ସ୍ତରରୁ ଆରମ୍ଭ ହୋଇଥିଲେ ମଧ୍ୟ ଏହା ସାମାଜିକ ପରେ ବିଶ୍ୱସ୍ତରକୁ କ୍ରମଶଃ ସମ୍ପ୍ରସାରିତ ହୋଇଛି। ପ୍ରାରମ୍ଭିକ ସ୍ତରରେ ଏହା ଥିଲା ଭାବାତ୍ମକ, ମାତ୍ର ସାମ୍ପ୍ରତିକ ଯୁଗରେ ଏହା ପୁନଃ ତଥ୍ୟାତ୍ମକ ରୂପେ ପରିଗ୍ରହଣ କରିଛି। ସୁତରାଂ ବକ୍ତା ଓ ଶ୍ରୋତା ମଧ୍ୟରେ ହେଉଥିବା ପ୍ରକ୍ରିୟାଟି ଯୋଗାଯୋଗ ଅଟେ। ଜଣେ ଅନୁଭବ କରୁଥିବା ବ୍ୟକ୍ତିଟି ଅନ୍ୟ ନିକଟରେ ପ୍ରକାଶ କଲେ ଏବଂ ତାର ଏହି ଅନୁଭବ ଅନ୍ୟ ଜଣେ ଶୁଣେ, ଅନୁଭବ କରେ ଏବଂ ଏହି ପ୍ରତିକ୍ରିୟା ସୃଷ୍ଟି କରେ। ଆବଶ୍ୟକ ପଡ଼ିଲେ ଉତ୍ତର ମଧ୍ୟ ଦେଇଥାଏ। ଏହା ଏକ ସ୍ୱତନ୍ତ୍ର ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ପାଞ୍ଚଟି ସ୍ତର ଥିବା ଲକ୍ଷ୍ୟ କରାଯାଏ, ଯେଉଁଟାକି ପ୍ରଥମଟି ବ୍ୟକ୍ତି ଚିନ୍ତନ, କ'ଣ କୁହାଯିବ ତାହା ସ୍ଥିର କରାଯାଏ। ତାପରେ ନେକ୍ସଟ ହେଉଛି ଚିନ୍ତନର ପରିପ୍ରକାଶରେ ଇଚ୍ଛା, କ'ଣ କହିଲେ ତାହା ପ୍ରକାଶ କରାଯାଏ। ତାପରେ ନେକ୍ସଟ ହେଉଛି ଅନ୍ୟ ପାଖରେ ନିଜର ଚିନ୍ତନର ପରିପ୍ରକାଶ, କେଉଁମାନଙ୍କୁ କୁହାଯିବ ତାହା ସ୍ଥିର କରିବା ଦରକାର। ତାପରେ ନେକ୍ସଟ ହେଉଛି ଶ୍ରୋତାଙ୍କ ଗ୍ରହଣ କରିବାର ମାନସିକତା, ଯେଉଁଟାକି ବକ୍ତାଙ୍କର ବକ୍ତବ୍ୟ ଗ୍ରହଣ କରିବାର ମାନସିକତା। ତାପରେ ନେକ୍ସଟ ହେଉଛି ଶ୍ରୋତାଙ୍କ ପ୍ରତିକ୍ରିୟା, ଶୁଣିବା ପରେ ଶ୍ରୋତାଙ୍କର ପ୍ରତିକ୍ରିୟା। ମାନବ ଜାତି ଗୋଷ୍ଠୀ ଜୀବନ ଅତିକ୍ରମ କରି ମଧ୍ୟ ନିଜର ବିଦ୍ୟା ବୃଦ୍ଧି ବଳରେ ସେ ସଭ୍ୟ ମାନବ ଭାବରେ ପରିଚିତ ହୋଇଛି। ତାହା ଜୀବନର ପରିସର ମଧ୍ୟ ବୃଦ୍ଧି ପାଇଛି। ଶିକ୍ଷା ଓ ସଭ୍ୟତାର ବିକାଶ ହେତୁ ମଣିଷ ବିଭିନ୍ନ ସାଂସ୍କୃତିକ ଚେତନାର ଉନ୍ମେଷ ହୋଇଛି। ଏଥିପାଇଁ ମଣିଷର ଚଳଣିରେ କିଛି ପରିବର୍ତ୍ତନ ଘଟିଛି ଏବଂ ଯୋଗାଯୋଗ ପ୍ରକ୍ରିୟାଟି କ୍ରମେ ଦୃଢ଼ ଓ ବୃହତ୍ତର ହେବାକୁ ଲାଗିଛି। ତେବେ ଅନୁମାନ କରାଯାଏ ଯେ ସାଧାରଣ ମଣିଷର ଜୀବନ ଚଳଣିର ଆବଶ୍ୟକତା ବ୍ୟାପକଠାରୁ ଅଧିକ ବ୍ୟାପକ ହୋଇସାରିଥିଲା। ବୈଜ୍ଞାନିକ ମନୋଭାବ, ଉଦ୍ଭାବନ, ଆବିଷ୍କାର ଏହାର ବ୍ୟାପକତାକୁ ସାହାଯ୍ୟ କଲା। ତେଣୁ ଯୋଗାଯୋଗ କ୍ଷେତ୍ରରେ ବୈଜ୍ଞାନିକ ଯନ୍ତ୍ରପାତିର ବ୍ୟବହାର ଓ ପ୍ରୟୋଗ ବିଭିନ୍ନ ନୂତନ ଦିଗ ଉନ୍ମୋଚନ କରିବାକୁ ଲାଗିଲା। ବ୍ୟବସାୟିକ ସଫଳତା ପାଇଁ ଯୋଗାଯୋଗ ଭିତ୍ତି ପ୍ରସାରିତ ହେଲା। କଳା, ସ୍ଥାପତ୍ୟ, ସାହିତ୍ୟ, ସଙ୍ଗୀତ ପ୍ରଭୃତି ଦ୍ୱାରା ଯୋଗାଯୋଗ ମନୋରଞ୍ଜନର ସହଜ ସାମଗ୍ରୀ ଭାବରେ ରୂପାନ୍ତରିତ ହେଲା। ଚିନ୍ତାଶୀଳ ବ୍ୟକ୍ତିଙ୍କର ଏକକ ଚିନ୍ତନ ଯୋଗାଯୋଗ ମାଧ୍ୟମରେ ସମୂହ ଚିନ୍ତନକୁ ପ୍ରଭାବିତ କରିଲା। ସାଧାରଣ ଆବଶ୍ୟକତାକୁ ଆରମ୍ଭ ହୋଇଥିବା ଯୋଗାଯୋଗ କଳା, ବିଜ୍ଞାନ ଓ ବାଣିଜ୍ୟ କ୍ଷେତ୍ରକୁ ମଧ୍ୟ ପ୍ରଭାବିତ କଲା। ଏହା ଏପରି ସ୍ତରରେ ପହଞ୍ଚିଲା ଯେ ଚଳଣି ସମାଜକୁ ଯୋଗାଯୋଗର ସମାଜ କହିଲେ ଭୁଲ ହେବ ନାହିଁ। ଏହା ବିନା ସମାଜ ମଧ୍ୟ ଗତି କରିପାରିବ ନାହିଁ। ବଣ ଜଙ୍ଗଲରେ ନିଆଁ ଜାଳି ବାଜା ବଜାଇ କରାଯାଉଥିବା ଯୋଗାଯୋଗ ଆଜି ବିଜ୍ଞାନ ବଳରେ ଭିନ୍ନ ରୂପ ଧାରଣ କରିଛି। ତେବେ ସଭ୍ୟତାର କ୍ରମ ବିକାଶରେ ଯୋଗାଯୋଗ ଏକ ମୁଖ୍ୟ ଅଙ୍ଗ ପାଲଟି ଯାଇଛି। ଯୋଗାଯୋଗ ବିଚ୍ଛିନ୍ନ ହେଲେ ଆମେ ଘରେ ବସି ବିଶ୍ୱର ଖବର ଜାଣିପାରିବା ନାହିଁ। ବିଶ୍ୱ ସହ ସମ୍ପର୍କ ଛିନ୍ନ ହେବ, ମହାକାଶଚାରୀ ଶୂନ୍ୟରେ ମିଳେଇଯିବେ, ବିମାନଚାରୀ ଅଚିରେ ଧ୍ୱଂସ ପାଇବ ଏବଂ ସାଗରଚାରୀ ସମୁଦ୍ର ଜଳରେ ଲୀନ ହେବେ। ତେଣୁ ଆଜିର ସମୟରେ ଏଇ ଯୋଗାଯୋଗ ବିନା ଯେ ସ୍ଥାଣୁ ପାଲଟିଯିବ, ଏହା ନିଃସନ୍ଦେହ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ ECC Odia ପ୍ରଥମ ୟୁନିଟ୍ରେ ଥିବା ଆଉ ଗୋଟିଏ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସେଇ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ଟା ଜଣାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ। ଏବଂ ତୁମର ସେକେଣ୍ଡ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ ହେଇ ସାରିଲାଣି, ହେଲା। ତୁମେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହୋଇକି ରହିଯାଅ। ଯଦି ଯୋଡ଼ି ହୋଇକି ରହିବ, କେତେବେଳେ କେଉଁ କ୍ଲାସ୍ଟା ହେଉଛି ତୁମେମାନେ ଜାଣିପାରିବ। ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କଟା ତୁମ ସାଙ୍ଗସାଥିଙ୍କୁ ଡେଫିନେଟଲି ସେୟାର କରିଦେବ, ବୁଝିପାରୁଛ ନା? ଏବଂ ତୁମମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। Bye bye, take care.